ଗୁରୁବାର ମାନବାଧିକାର ସୁରକ୍ଷା ସଂଘ ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି: ସୁଭାଶିଷ ପଣ୍ଡା ଓ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ମାନବାଧିକାର ସୁରକ୍ଷା ସଂଘର ରାଜ୍ୟ ଅଧ୍ୟକ୍ଷ ପ୍ରିୟପ୍ରସାଦ ମିଶ୍ର, ଜିଲ୍ଲା ମହିଳା ସେଲ୍ ଅଧ୍ୟକ୍ଷା ସର୍ବାଣୀ ଦାସ, ସରୋଜବାଳା ପଟ୍ଟନାୟକ, ସସ୍ମିତା ରଥ, ଶ୍ରଦ୍ଧାଞ୍ଜଳି ପତି, ଅମର ସ୍ୱାଇଁ, ଭାଗ୍ୟଲକ୍ଷ୍ମୀ ସିଂ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ।
ଆମେ ମାନବାଧିକାର ସୁରକ୍ଷା ସଂଘ ତରଫରୁ ଦାବି ରଖୁଛୁ। ଆପଣମାନେ ଜାଣିଥିବେ, ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଆମର ଆଳି ବ୍ଲକ ଅଛି, ସେଇଠି ଆମର ଦୁଇ ଜଣଙ୍କୁ ଗିରଫ କରି ରଖାଯାଇଛି। ଜଣେ ସାମାଜିକ କର୍ମୀ, ଜଣେ ହେଲେ ଗଣମାଧ୍ୟମ ପ୍ରତିନିଧି। ଆପଣମାନେ ଜାଣିଛନ୍ତି ଇସ୍ୟୁ କ'ଣ ହେଇଛି ନା ଯେ ସେମାନେ ଗୋରୁ ଚାଲାଣ ହେଉଥିଲା, ସେ ଗାଡ଼ିକି ସେମାନେ ରୋକିଥିଲେ, କିନ୍ତୁ ତାଙ୍କୁ ଗୋଟେ ମିଥ୍ୟା ଆରୋପରେ ତାଙ୍କୁ ଗିରଫ କରାଯାଇଛି। ଆମେ ଆମ ସମ୍ବିଧାନରେ ଯେମିତି ଆମର ନିୟମ ରହିଛି ଯେ କୌଣସି ନିର୍ଦ୍ଦୋଷ କେବେ କେବେ ଦଣ୍ଡ ନ ପାଉ, ତ ସେମାନେ ଏଇ ଯେଉଁ ସେମାନଙ୍କୁ ଯେଉଁ ଗିରଫ କରାଯାଇଛି, ସେ ବିଷୟରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେ ସେମାନଙ୍କୁ ଶୀଘ୍ର ତାଙ୍କୁ ଗିରଫ କାହିଁ କରାଯାଇ, ସେ ବିଷୟରେ ତାକୁ ସରକାର ବୁଝନ୍ତୁ ଯେ କ'ଣ ପାଇଁ ବିନା ଦୋଷରେ ଜଣକୁ ଗିରଫ କରିବାର ମାନେ କ'ଣ ରହିଛି। ଆପଣମାନେ ଜାଣିଥିବେ, ଗୋ ସୁରକ୍ଷା ଆଇନ ଆମର ରହିଛି 1995ର ଧାରା 3, 5, 8 ଅଛି। ଆମର ସମ୍ବିଧାନ ଧାରା 48, 148 ଅନୁସାରେ ମଧ୍ୟ ରହିଛି ଯେ ଗୋ ସୁରକ୍ଷା ଆଇନ ରହିଛି। ଏତଦ୍ ବ୍ୟତୀତ 101 ରହିଛି, 429, 428 IPC ମଧ୍ୟ ରହିଛି। ତ ଏଇସବୁ ଯେଉଁ ଧାରା ରହିଛି, ଗୋ ସୁରକ୍ଷା ପାଇଁ ମଧ୍ୟ ସରକାରଙ୍କର ମଧ୍ୟ ନିୟମ ରହିଛି। ଏଇ ନିୟମ କାହିଁ କଡ଼ାକଡ଼ି ଭାବେ ପାଳନ କରାଯାଉନାହିଁ? ଯଦି କଡ଼ାକଡ଼ି ଭାବେ ପାଳନ କରାଯାଉ ନାହିଁ, ଜଣେ ଯଦି ତାକୁ ବିରୋଧ କରୁଛି, ତାହେଲେ ସେଇ ଯେଉଁ ପ୍ରତିବାଦର ସ୍ୱର ଉଠୁଛି, ତା ପଛରେ କାହିଁ କେହି ଲୋକ ନାହାନ୍ତି? ଗୋଟେ ନିର୍ଦ୍ଦୋଷ କ'ଣ ପାଇଁ ଦଣ୍ଡ ପାଇବ? ତେଣୁ ଯେଉଁ ଆମର ସାମାଜିକ କର୍ମୀ ଯିଏ ଆମର ଗିରଫ ହୋଇଛନ୍ତି, ଯିଏ ଆମର ଗଣମାଧ୍ୟମ ପ୍ରତିନିଧି ଯିଏ ଗିରଫ ହୋଇଛନ୍ତି, ତାଙ୍କର ଆମର ଜଲ୍ଦି ସେମାନଙ୍କୁ ମୁକ୍ତ କରାଯିବ ବୋଲି ଆମେ ଦାବି ରଖୁଛୁ ଆଜି। ଏତିକି ହେଲା।